ୱାକଫ୍ ବିଲ୍ ଏ ଯେଉଁ ଆମେଣ୍ଡମେଣ୍ଟ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଏଇଟା ସମ୍ପୂର୍ଣ୍ଣ ଭାବରେ ମୁସଲମାନ ବିରୋଧୀ ବିଲ୍। ଆମ ଧର୍ମ ଉପରେ ତାଙ୍କର ଖରାପ ଦୃଷ୍ଟି ପଡ଼ିଛି କେନ୍ଦ୍ର ସରକାରର। କାହିଁକି ନା ୱାକଫ୍ ହେଉଛି ଆମର ନିଜର ସମ୍ପତ୍ତି। ଆମର ପୂର୍ବଜମାନେ ନିଜର ସମ୍ପତ୍ତି ଦାନ କରିଥିଲେ, ନିଜ ଜାଗା ଜମିବାଡ଼ି ଦେଇଥିଲେ ଏଇଥିପାଇଁ କି ସେ ଜାଗାରେ ଭଲ ସ୍କୁଲ ତିଆରି ହଉ, ମଦ୍ରସା ତିଆରି ହଉ, ମସଜିଦ୍ ତିଆରି ହଉ, କବ୍ରସ୍ଥାନ ହଉ, ସେଥିପାଇଁ ସେମାନେ ୱଫ୍ କରିଥିଲେ। ୱଫ୍ର ଅର୍ଥ ହେଉଛି ଦାନ କରିବା। ସେ ଜମି ଭାରତବର୍ଷରେ ରେଲୱେ ହେଉଛି ପ୍ରଥମ, ରେଲୱେ ପାଖରେ ବହୁତ ଜମି ଅଛି। ତୃତୀୟ ହେଉଛି ୱାକଫ୍, ମାନେ ମୁସଲିମମାନଙ୍କର ଜମି ହେଉଛି ତୃତୀୟ, ମାନେ ଥାର୍ଡ଼, ମାନେ କେତେ ଲକ୍ଷ ଏକର ଜମି ଅଛି, ଯେଉଁ ଜମି ଉପରେ କେନ୍ଦ୍ର ସରକାରର ଖରାପ ଦୃଷ୍ଟି ପଡ଼ିଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଆମେଣ୍ଡମେଣ୍ଟ ଆଣି, ଯେଉଁ ଆମେଣ୍ଡମେଣ୍ଟ ଦ୍ୱାରା କି ଅଣ ମୁସଲିମ ଲୋକକୁ ସେଠି ମେମ୍ବର ରଖିବେ ଦୁଇ ଜଣକୁ ଏବଂ ଜିଲ୍ଲାପାଳକୁ ପୁରା କ୍ଷମତା ଦେଇଦେବା ଫର୍ମୁଲାରେ ସେମାନେ ବିଲ୍ ଆଣୁଛନ୍ତି, ଯଦ୍ୱାରା କି ସେମାନେ ଯାହା ଇଚ୍ଛା ତାହା କରିପାରିବେ। ସେଥିପାଇଁ ଆମେ କୌଣସି ମତରେ ବି ବିଲ୍କୁ ପାସ୍ କରାଇ ଦେବୁ ନାହିଁ। ଆଜି ଆମେ ସାରା ଓଡ଼ିଶାର ବିଜୁ ଜନତା ଦଳର ମାଇନରିଟି ସେଲ୍ର ସମସ୍ତ କର୍ମକର୍ତ୍ତା ଆଜି ଏକାଠି ହେଇଛେ। ବିଭିନ୍ନ ଜିଲ୍ଲାରୁ ଲୋକ ଆସିଛନ୍ତି। ଆମେ ବିଲ୍କୁ ବିରୋଧ କରୁଛୁ, ଆଗାମୀ ଦିନରେ ବି ବିରୋଧ କରିବୁ, ବିଶେଷ କରି ପାର୍ଲାମେଣ୍ଟରେ ବିରୋଧ କରିବୁ।
ଆଜି
ପାର୍ଲାମେଣ୍ଟରେ ଜୋରଦାର ବିରୋଧ ହେବ। ଯଦି ବିଲ୍ ଅଣାଯାଏ, ତାହେଲେ ବିଜୁ ଜନତା ଦଳ ତରଫରୁ ଜୋରଦାର ବିରୋଧ କରିବୁ ଏଇ ବିଲ୍।
ପ୍ରଥମ ଥର ପାଇଁ ବୋଧହୁଏ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ବିଜେଡି ରାଜରାସ୍ତା ଓହ୍ଲେଇଛି ଆପଣଙ୍କ ସମ୍ପ୍ରଦାୟକ ପ୍ରସଙ୍ଗ ନେଇ।
ନିଶ୍ଚିତ ଭାବରେ ଏଇଟା ସତ କଥା, ଆମ ସମ୍ପ୍ରଦାୟର କଥା ଆସିଛି। ସେଥିପାଇଁ ଆମେ ମାଇନରିଟି ସେଲ୍ ତରଫରୁ ୟାକୁ ଜୋରଦାର ବିରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ କଦାପି ଆମେ ଆମର ହକ୍କୁ କିଏ ଛଡ଼େଇ ନେବ, ସେ ସୁଯୋଗ, ସେ ସୁବିଧା ଆମେ କୌଣସି ମତରେ କେନ୍ଦ୍ର ସରକାରକୁ ଦେବୁ ନାହିଁ।
ଆଜି କ'ଣ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦେବେ ମେମୋରାଣ୍ଡମ୍?
ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ମେମୋରାଣ୍ଡମ୍ ଦେବୁ, ଯେଉଁଟାକି ବିଲ୍କୁ ରଦ୍ଦ କରାଯାଉ ବା ବିଲ୍ ପାର୍ଲାମେଣ୍ଟରେ ନ ଅଣାଯାଉ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।